ଚାଷୀଙ୍କ ପ୍ରମାଣପତ୍ର ବ୍ୟବହାର କରି ସେମାନଙ୍କ ନାମରେ ଉଠାଯାଉଛି ଲୋନ୍, ହେଲେ ଜାଣିପାରୁନି ଚାଷୀ। ଏହି କାରସାଦିର ମୁଖ୍ୟ କାର୍ପଟଦାର ଅଟନ୍ତି ଖୋଦ୍ ପେକ୍ସ ସମ୍ପାଦକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀରରୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଜାମଗାଁ ପ୍ରାଥମିକ ସମବାୟ ସମିତିରେ ଜାମଗାଁ ପେସ୍କୋ ଅନ୍ତର୍ଗତ ବୁଢ଼ୀସିଂ ଢୋଲ ଗ୍ରାମର ଚାଷୀ ରାଧାକାନ୍ତ କମ୍ପ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର ବିନା ସିଗ୍ନେଚର ଲୋନ୍ ଉଠେଇ ନେଇଛନ୍ ସେକ୍ରେଟାରୀ, BM secretary Sudarshan Bhoi ସାତପୁରର। ମୁଁ ଖାତା ଅପ୍ ଟୁ ଡେଟ୍ କରିଗଲି ଯେ ଜାଣିନି। ଲାଖେ 97 ହେଇଛି ଟୋଟାଲ୍। ତା ତ 2-3 ବର୍ଷ ହେଲା ରିନ୍ୟୁଆଲ୍ କରି କରି ଚାଲିଛି ଆଜ୍ଞା। ନାଇଁ, ଖାତା ଅପ୍ ଟୁ ଡେଟ୍ କରିଗଲି ଯେ ଜାଣିନି। ବରଷକେ ବରଷ ରିନ୍ୟୁଆଲ୍ କରୁଛନ୍ ଆଜ୍ଞା, ବଢ଼େଇ କରି ଖାଇତେ ଯାଉଛନ୍। ତାଙ୍କର ପାଖେ ଆଧାର କାର୍ଡ଼ ସବୁ ରହୁଛେ, ପାସବୁକ୍ ମାନେ ସବୁ ରଖିଛନ୍। ସେ କମ୍ପ୍ରମାଇଜ୍ କର୍ମି ବୋଲା ଏତେ ଦିନ ନେଇ ଆସବାର୍ ପାଖେ। ଦାବି ବୋଲେ ଯେନ୍ ବ୍ୟକ୍ତି ମୋର୍ ସିଗ୍ନେଚର୍ ଦେଇକରି ପଇସା ଉଠେଇছে, ସେ ଲୋକକେ ଦରକାର, ତାହାକେ ଦଣ୍ଡ ଦିଆ ହଉ ଆର୍ ମୋର୍ଟା ଯେନ୍ତା ହେବା ନ୍ୟାୟ ମିଲବାର୍ ଲାଗି।
ମିଳିଥିବା ସୂଚନା ଅନୁସାରେ ରାଧାକାନ୍ତଙ୍କ ଅଜାଣତରେ ତାଙ୍କ ନାମରେ ଗତ 2023 ମସିହା ମାର୍ଚ୍ଚ ମାସ 29 ତାରିଖରେ 1,73,660 ଟଙ୍କା ଏବଂ ଗତ 2024 ଫେବୃଆରୀ 27 ତାରିଖରେ 1,82,200 ଟଙ୍କା ଉଠିଛି। କିନ୍ତୁ ରାଧାକାନ୍ତଙ୍କୁ ଏ ସମ୍ପର୍କରେ କିଛି ବି ଜଣାନାହିଁ। ତେବେ ଗତ କିଛି ଦିନ ତଳେ ଧାନ ବିକ୍ରି ଟଙ୍କା ପାଇବାକୁ ବ୍ୟାଙ୍କକୁ ଯାଇ ଖାତା ଅପ୍ ଟୁ ଡେଟ୍ କରିବାରୁ ତାଙ୍କ ନାମରେ ଏହି ଲୋନ୍ ଟଙ୍କା ପଡ଼ିଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ସେ ଜାମଗାଁ ପେସ୍କୋ ସମ୍ପାଦକ ଦାୟିତ୍ୱରେ ଥିବା ସୁଦର୍ଶନ ଭୋଇଙ୍କୁ ପଚାରିବାରୁ ମାମଲା ରଫା ଦଫା କରିବାକୁ ସେ କହିଥିଲେ। ହେଲେ ଏକ ସପ୍ତାହ ହେଲା ସମ୍ପାଦକ ଧରାଛୁଆଁ ଦେଉନାହାନ୍ତି, ଯାହାଫଳରେ ଚାଷୀ ରାଧାକାନ୍ତ ପୂର୍ବରୁ ପୁଇନ୍ତଳା ଥାନା ଏବଂ ଆଜି ଟାଉନ ଥାନାକୁ ଆସି ରିପୋର୍ଟ କରିଛନ୍ତି। ଅପରପକ୍ଷେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି କେନ୍ଦ୍ର ସମବାୟ ବ୍ୟାଙ୍କ ସଦର ଶାଖାର ପରିଚାଳିକା। ଲିଖିତ ଅଭିଯୋଗ ଆସିଲେ ସେ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମୋ ନାଁ କଲ୍ୟାଣୀ ନନ୍ଦ, BM ସଦର ବ୍ରାଞ୍ଚ। ସେ ମୋତେ ସେ ଲିଖିତ ଭାବରେ ଦେଲେ ମୁଇଁ ସେ ପ୍ୟାକ୍ସ ସେକ୍ରେଟାରୀ ସାଙ୍ଗେ ଯୋଗାଯୋଗ କର୍ମି, ତାକେ ଇନକ୍ୱାରି କର୍ମି କାଣା ହେଇଛେ ଆକ୍ଚୁଆଲି ଜିନିଷଟା ଯେ, ଆଉ ତାପରେ ମୁଇଁ ଜଣାମି ଠିକ୍ସେ ତାକୁ। ବ୍ୟାଙ୍କରେ ସେମାନେ ପ୍ୟାକ୍ସରେ ଡକୁମେଣ୍ଟସ୍ ମାନେ ଦେସନ୍ ଆଉ ପ୍ୟାକ୍ସ ସେକ୍ରେଟାରୀ ସେ ଡକୁମେଣ୍ଟସ୍କେ ରଖିକିରି ତାର୍ ଲୋନ୍ କର୍ସି। ବ୍ୟାଙ୍କ ତାଙ୍କେ ବ୍ୟାଙ୍କ ପଇସା ଦେସି ସୋସାଇଟିକେ, ସୋସାଇଟି ପବ୍ଲିକ୍କେ ଲୋନ୍ ଦେସନ୍।
ତେବେ ଚଞ୍ଚକତା କରି ଠକେଇ କରିବା କିଛି ନୂଆ କଥା ନୁହେଁ। କେମିତି ନିରୀହ ଲୋକଙ୍କୁ ଠକି ସେମାନଙ୍କ ନାମରେ ଠକେଇ କରାଯାଏ, ତାର ଅନେକ ନଜିର ରହିଛି। ବର୍ତ୍ତମାନ ଚାଷୀଙ୍କ ପ୍ରମାଣପତ୍ର ବ୍ୟବହାର କରି ସେମାନଙ୍କ ନାମରେ ଲୋନ୍ ଉଠାଯାଉଛି। ତେବେ ତଦନ୍ତ କଲେ ଏଭଳି ଅନେକ ଠକେଇର ଶିକାର ହୋଇଥିବା ଚାଷୀ ବାହାରିବେ ବୋଲି ରାଧାକାନ୍ତ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।